91ତମ ମଣ୍ଡଳୀ ସ୍ଥାପନ ଦିବସ ଉପଲକ୍ଷେ ପ୍ରଭୁଙ୍କର ଦାସ ପାଳକ ସଂଗ୍ରାମ କେଶରୀ ସିଂ, ଯିଏକି ଭୁବନେଶ୍ୱର ୟୁନିୟନ ଚର୍ଚ୍ଚର ପାଳକ ଭାବେ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସୁଛନ୍ତି, ତାଙ୍କୁ ଆଜି ଆମମାନେ ଆମର ମୁଖ୍ୟ ବକ୍ତା ଭାବେ ପାଇ ଆମମାନେ ବିଶେଷ ଆନନ୍ଦିତ। ଏହି ସମୟରେ ଆମର ଏହି ନୂତନ ଗିର୍ଜାଗୃହର ଏହି ଫାଟକକୁ ତାଙ୍କ କରକମଳରେ ଉନ୍ମୋଚନ କରି ପ୍ରଭୁଙ୍କର ସେବା, ଉପାସନା, ଗୌରବ ନିମନ୍ତେ ବ୍ୟବହାର କରିବା ପାଇଁ ପ୍ରାର୍ଥନା ଉତ୍ସର୍ଗ।
ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ଗୌରବ ପ୍ରଶଂସା କରୁଛୁ। ଆଜିର ଦିନ ଏକ ବିଶେଷ ଦିନ ଅଟେ। ଏହା ତୁମର ନିର୍ଦ୍ଧାରିତ ଦିନ, ତୁମର ସଂକଳ୍ପରେ ଥିବା ଦିନ ଅଟେ ଏବଂ ଏହି ଦିନରେ ତୁମର ପ୍ରିୟ ରକ୍ତକ୍ରୀତ ଲୋକମାନଙ୍କୁ ତୁମର ଏ ନୂତନ ଗୃହରେ ପ୍ରଭୁ ଏକାଠି କରିଅଛ। ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ। ଆମମାନେ ଏହାର ପ୍ରବେଶ ପଥକୁ ପ୍ରଭୁ ଉନ୍ମୁକ୍ତ କରିଅଛୁ ତୁମର ପବିତ୍ର ନାମରେ। ବର୍ତ୍ତମାନ ଏହି ଫାଟକକୁ ମଧ୍ୟ ଉନ୍ମୁକ୍ତ କରିବା ପାଇଁ ଯାଉଅଛୁ। ଆମମାନେ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ଗୃହ ତୁମ ନାମରେ ପ୍ରତିଷ୍ଠିତ ଅଟେ ଏବଂ ଏହି ଗୃହର କର୍ତ୍ତା ତୁମେ ଅଟ। ଏ ଗୃହରେ ଉପାସନାକାରୀ ପ୍ରତ୍ୟେକଙ୍କର ପ୍ରଭୁ ତୁମେ ଅଟ। ଧନ୍ୟବାଦ ଦେଉଛୁ ପ୍ରଭୁ। ଯେ ପ୍ରକାର ପ୍ରାର୍ଥନା ଉତ୍ସର୍ଗ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏବେ ସେ ସବୁ ପ୍ରାର୍ଥନାର ଉତ୍ତର ସ୍ୱରୂପେ ଆମମାନଙ୍କର ଗହଣରେ ଅଛ, ଚଳପ୍ରଚଳ ହଉଛ, ସବୁ ବିଷୟକୁ ତୁମେ ନିୟନ୍ତ୍ରଣ କରୁଅଛ। ଧନ୍ୟବାଦ କରୁଛୁ। ଏହି ଗୃହରେ ଉପାସକମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ଗୃହରେ ପ୍ରଭୁ ଉତ୍ସର୍ଗୀକୃତ ପ୍ରାର୍ଥନା ସବୁ ତୁମେ ସ୍ୱର୍ଗରୁ ଶୁଣ ଏବଂ ତୁମର ନାମକୁ ଉଚ୍ଚୀକୃତ ହେବାକୁ ଦିଅ। ମଣ୍ଡଳୀ ପାଇଁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମମାନେ ଏହି ନୂତନ ଗିର୍ଜାଗୃହର ଫାଟକକୁ ଉନ୍ମୁକ୍ତ କରୁଅଛୁ।
ବୋଲ ପିତା ଈଶ୍ୱରଙ୍କ ନାମରେ, ବୋଲ ପୁତ୍ର ଈଶ୍ୱରଙ୍କ ନାମରେ, ବୋଲ ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ। ହାଲେଲୁୟା, ହାଲେଲୁୟା। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଉ ଗୋଟିଏ ଫାଟକ ଆମେ ଉଦ୍ଘାଟନ କରିବା ପାଇଁ ଯିବା।
ଆମେ ଶାନ୍ତି।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଜିର ଏହି ବିଶେଷ ଐତିହାସିକ ଦିନରେ ଆମ ମଣ୍ଡଳୀର ପ୍ରଫେସର ଦାରିଦ୍ର୍ୟ ଭାଇ, ଯିଏକି ଗର୍ବ ଏବଂ ଗୌରବ, ସେ ଆଜି ଆମମାନଙ୍କର ଦ୍ୱିତୀୟ ବକ୍ତା ଭାବେ ଆମ ଆଜିର ଏହି ଉତ୍ସବରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରିବି, ତାଙ୍କ କର କମଳରେ ଏହି ଦ୍ୱିତୀୟ ଫାଟକକୁ ଉନ୍ମୋଚନ କରିବେ, ଯଦ୍ୱାରା ଏହି ଉପାସନା ଗୃହ ପ୍ରଭୁଙ୍କର ଉପାସନା, ଆରାଧନା, ଗୌରବ ନିମନ୍ତେ ବ୍ୟବହୃତ ହେବେ, ସେଥିପାଇଁ ପ୍ରାର୍ଥନା ଉତ୍ସର୍ଗ।
ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ତୁମ ପବିତ୍ର ମହାନ ନାମକୁ ଛୋଟ ପ୍ରାର୍ଥନା ପ୍ରିୟତମ ଯୀଶୁଙ୍କ ନାମରେ ମାଗୁଛୁ। ଆମେନ୍।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ଉନ୍ମୋଚନ କରୁଅଛୁ।
ବୋଲ ପ୍ରଭୁ ଯୀଶୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ, ପିତା ପରମେଶ୍ୱରଙ୍କ ନାମରେ, ପୁତ୍ର।
ଆମେ ପ୍ରଭୁଙ୍କ ନାମରେ ଉନ୍ମୋଚନ କରିବା ପାଇଁ ଯିବା। ଆମ ମଣ୍ଡଳୀର ଦୁଇ ଡିକନ ଏବଂ ଆମ ମଣ୍ଡଳୀର ଦୁଇ ଜଣ ବରିଷ୍ଠ ପ୍ରାଚୀନ ଶ୍ରୀ ସୁଭାଷ ମାନେ, ଶ୍ରୀ ନିରଞ୍ଜନ ପାଣି, ସେମାନେ ଏଠି ଆସିବେ। ଚାରି ଜଣଙ୍କ ହସ୍ତରେ ଏହି ଦ୍ୱାରକୁ ଉନ୍ମୋଚନ କରିବେ। ଡିକନ ପାଣି ଆସିବେ, ଭଜନ ଆସନ୍ତୁ, ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ, ସମସ୍ତେ ଟିକେ ଟିକେ ଆସନ୍ତୁ।
ଆମେ ପ୍ରାର୍ଥନାର ସହିତ ଏହି ଶେଷ କାର୍ଯ୍ୟକ୍ରମକୁ କରିବାକୁ ଯିବା। ପ୍ରାର୍ଥନା କରିବା। ପବିତ୍ର ପବିତ୍ର ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଅଦ୍ୱିତୀୟ ପିତା, ତୁମ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତେବେ ଯେଉଁ ମଣ୍ଡଳୀ ନିମନ୍ତେ ଆପଣ ରକ୍ତ ଦେଇଥିଲ, ଆଜି ସେଇ ମଣ୍ଡଳୀକୁ ତୁମେ ପ୍ରେମ କରୁଥିବାରୁ 1933 ସାଲଠାରୁ ଆଜି ପର୍ଯ୍ୟନ୍ତ ମଣ୍ଡଳୀର ଅନେକ ପ୍ରକାର ବାପା ପରୀକ୍ଷା ଫାନ୍ଦ, ଅନେକ ପ୍ରକାର ସବୁ ସମ୍ଭବ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ଆମେନ୍।
ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ପ୍ରଭୁ ପ୍ରଭୁଙ୍କ ନାମରେ, ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ନାମରେ। Hallelujah, hallelujah.
ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ଦିଏ। ପ୍ରଭୁ ଅନୁଗ୍ରହ କରି ଆଜି ଆମମାନଙ୍କୁ ଏହି ନୂତନ ଗିର୍ଜାଗୃହ ଉନ୍ମୋଚନ କରିବା ପାଇଁ ସୁନ୍ଦର ଅବକାଶ ଦେଲେ। ପ୍ରଭୁଙ୍କର ଦାସମାନଙ୍କର କର କମଳରେ ଉନ୍ମୋଚନ କାର୍ଯ୍ୟ ହେଇଛି। ନୁଆଗଡ଼ ମଣ୍ଡଳୀ ବଡ଼ପଦା ମଣ୍ଡଳୀର ଶାଖା ଭାବେ ରହିଆସିଥିଲା ଏବଂ 1933 ସାଲ ନଭେମ୍ବର 5 ତାରିଖରେ ଆମ ମଣ୍ଡଳୀ ସ୍ଥାପନ ହେଇଥିଲା। ତେଣୁ ସେଇ ବଡ଼ପଦା ମଣ୍ଡଳୀ ଆମର ମାତୃମଣ୍ଡଳୀ। ସେଇ ମାତୃମଣ୍ଡଳୀର ପାଳକ ଆଚାର୍ଯ୍ୟ ବର୍ଦ୍ଧନ ମହାଶୟ ଆଜି ଆମମାନଙ୍କ ଗହଣରେ ଥିବାରୁ ଆମେ ସୌଭାଗ୍ୟ ମନେ କରୁଛୁ। ଏହି ସମୟରେ ତାଙ୍କର କର କମଳରେ ଆଜିର ଏହି ପବିତ୍ର ବେଦୀକୁ ସେ ଉନ୍ମୋଚନ କରିବେ। ଏହି ବେଦୀ ଯେ ପ୍ରକାର ପରମେଶ୍ୱରଙ୍କର ସେବା, ଉପାସନା, ଆରାଧନା, ପ୍ରାର୍ଥନା, ଗୌରବ ଏବଂ ବାକ୍ୟ ପ୍ରଚାର ନିମନ୍ତେ ବ୍ୟବହୃତ ହେବେ, ସେଥିପାଇଁ ସେ ଉତ୍ସର୍ଗ କରିବେ।
ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଅନୁଗ୍ରହ କରି ଏହି ସୁନ୍ଦର ସମୟ ଆମମାନଙ୍କୁ ଦେଇଛନ୍ତି। ଏହି ନୂତନ ଗିର୍ଜା ଗୃହକୁ ପ୍ରଭୁ ତାଙ୍କ ଅର୍ଥ, ବଳ, ସାହାଯ୍ୟ, ସାମର୍ଥ୍ୟ ସମସ୍ତ କାର୍ଯ୍ୟ ଉପରେ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର, ଧର୍ମାତ୍ମା ଈଶ୍ୱରଙ୍କ ନାମରେ ଏହି ମହାପବିତ୍ର ବେଦୀ ଏବଂ ଏହି ଗୃହ ପ୍ରତି ତୁମ୍ଭର ଚକ୍ଷୁ ଦିବାରାତ୍ର ଉନ୍ମୁକ୍ତ ରହି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।